ମୁଁ ଆସି ପହଞ୍ଚିଯାଇଛି ପୁରା ମନ୍ଦିର ଫ୍ରଣ୍ଟରେ, ଦେଖିପାରୁ ଏବେ ଭଗତେ ହରି ବୋଲ। ସଂସାରରେ କୋଉଠି ମିଳିବନି ଏ ବଡ଼ ଦାଣ୍ଡରେ। ତ ଭାଇମାନେ, ଚୁଟି କଟା ଏବେ ସରିଲା, ପୁରା ଚିକଣ ଚାକଣ ହେଇକି କାଲି ବାହାରିବି ରଥରେ ଆଉ ରଥ ଭିଡ଼ିବି, କାଳିଆକୁ ନେଇ ନେଇ ଗୁଣ୍ଡିଚା ମନ୍ଦିର ଆଣି ଛାଡ଼ିବି। ଜୟ ଜଗନ୍ନାଥ, welcome back to channel video. ତ ଭାଇମାନେ, ଏବେ ଟାଇମ୍ ହେଇଛି ରାତି 11ଟା ଆଉ ଆଜି ହେଉଛି ରଥର ପୂର୍ବ ଦିନ ରାତି। ଆଉ କାଲି ପାଇଁ ମୋର ଟିକେ ପୂର୍ବ ପ୍ରସ୍ତୁତି ଚାଲିଛି, ଟିକେ ଚୁଟି ଫୁଟି କଟା ହବ। ଆଉ ଟାଇମ୍ ହେଇଛି ଏବେ ଦେଖନ୍ତୁ 11ଟା ବାଜିଲାଣି। ମୁଁ ଏବେ ଆସିଛି, ଏଇଟା ହେଉଛି ମୋର ଏମର୍ଜେନ୍ସି ପାର୍ଲର। ଏଠି 24 ଆୱାର ସର୍ଭିସ୍ ମୋତେ ମିଳେ, ସେଥିପାଇଁ ମୁଁ ଆସିଛି ଏବେ ଚୁଟି କାଟିବା ପାଇଁ, କାରଣ ସକାଳେ ବହୁତ ହି କାମ ଥିଲା ମୋର। କାମ ସାରି ସାରି ଏବେ ଦୋକାନର ମାନେ ସବୁ ସଜାସଜି ହେଲା। କାଲି ଆମ ଦୋକାନଟା ଖୋଲା ହବ ରଥଯାତ୍ରାରେ। ଚାଲନ୍ତୁ ଯିବା ଟିକେ ଚୁଟି ଫୁଟି କାଟିକି ଆଉ ଦାଣ୍ଡରେ ଟିକେ ଯିବା, ଦେଖିବେ ବହୁତ ସାରା ଲୋକଙ୍କର ଆଜି ଗହଳି ପୁରା ରଥଯାତ୍ରା ପାଇଁ। ବହୁତ ସାରା ଲୋକ ଆସିଯାଇଛନ୍ତି ପୁରୀ। ଆଜି ଯିବା ରାତିରେ ଦେଖିବା, ବୁଲିବା ଆଉ କେମିତି କ'ଣ ସବୁ ସେଠି ମାହୋଲ ରହିଛି। ଆଜି ମନ୍ଦିର ପାଖରେ କେତେ ସାରା ଲୋକ ଅଛନ୍ତି, ଆପଣମାନେ ଆଉ କିଛି ସମୟ ପରେ ଦେଖିବେ। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ଯାଇ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମୁଁ କୋଉ ପାର୍ଲରରେ ଆସିକି ଚୁଟି କାଟୁଛି ଆମ ପୁରୀରେ, ଯଦି ଆପଣ ପୁରୀର କେହି ଭାଇ ଭଉଣୀମାନେ ମୋତେ, ଭାଇ ଭଉଣୀ ନୁହଁ, ସରି, ଭାଇମାନେ କିଏ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆସନ୍ତୁ, 24 ଆୱାର ସର୍ଭିସ୍ ମିଳିବ ଆପଣଙ୍କୁ। ମାନେ ମୋ ଦେହରେ ପାଲ ଫାଲ ବନ୍ଧା ହେଇଗଲା, ଦେଖିପାରୁଥିବେ ପାଲ ବନ୍ଧା ହେଇଛି ଏଇଟା। ଆଉ ଏଇଟା ହେଉଛି ଆମର କେୟାର ଜେଣ୍ଟସ୍ ପାର୍ଲର। ଆଉ ଆପଣଙ୍କୁ ଲୋକେସନଟା ଦେଖେଇଦେବି ଭିଡ଼ିଓର ଲାଷ୍ଟରେ, ତଳକୁ ଗଲା ପରେ ଚୁଟି କାଟିକି। ତ ଦେଖିପାରୁଥିବେ ଏଇ ଯୋଉ ପିଲାଟା ଅଛି ତା ନାଁ ବବୁଲ। ଦେଖିବାକୁ ସିନା ଛୋଟ, ପୁରା କାଟିବ କିନ୍ତୁ ଶହେ ଶହେରେ କାଟିବ। ଛୋଟ ସାପରେ ଯୋଉ ଅଧିକ ବିଷ ଥାଏ ଏ ସେଇଥିରୁ। ଆସିକି ଥରେ କାଟନ୍ତୁ ୟା ପାଖରେ, ଜାଣିପାରିବେ। ଆଉ ଆମର ପୁରୀରେ ଯୋଉ ଲୋକାଲ ଆମର ଅଛନ୍ତି ପାଖାପାଖି ବଳଗଣ୍ଡି ପାଖରେ କେୟାର ଜେଣ୍ଟସ୍ ପାର୍ଲର। ତ ମୋର 50% ସରିଯାଇଛି ଚୁଟି କଟା, ଆଉ ଟିକେ ଦାଢ଼ି ଫାଡ଼ି ଟିକେ କଟା ହବ। ତ ଭାଇମାନେ, ଏବେ ଚୁଟି କଟା ଶେଷ, ଆଉ ଯିବା ଏବେ ବାହାରକୁ, ଦେଖିବା କେତେ ଭକ୍ତ ସବୁ ଆସିଛନ୍ତି କାଳିଆ ପାଖକୁ ଦର୍ଶନ ପାଇଁ, କେତେ ଗହଳି ହେଇଛି ଦାଣ୍ଡ। ଆଉ ରଥ ଉପରେ, ରଥ ପାଖକୁ ଯିବା ଟିକେ ଦେଖିବା। ପୁରା ତେଲ ଫେଲ ଲଗାଇକି ପୁରା ରେଡି ହେଇକି ଅଛି। କାଲି ଚୁଟି ପୁରା ଧୁଆ ହେଇକି, ସାମ୍ପୁ ହେଇକି, ଡ୍ରାଏ ହେଇକି ବାହାରିବ ପୁରା ରଥଯାତ୍ରା ପୁରା। ଏ ଭକତେ ହରି ବୋଲ ହେଇକି ରଥ ଭିଡ଼ା ହବ ଭାଇମାନେ। ତ ଭାଇମାନେ, ଏଇଟା ହେଉଛି ଆମର ବଳଗଣ୍ଡି ଛକ, ଆଉ ଏଇଟା ହେଉଛି ବାଲାନ୍ସ ସାହୁର ହୋଟେଲ କେୟାର ଭେଜ୍ ରେଷ୍ଟୁରାଣ୍ଟ, ଆଉ କେୟାର ଜେଣ୍ଟସ୍ ପାର୍ଲର ହେଉଛି ଏଇଠି। ଏଇଟା ହେଉଛି କେୟାର ଜେଣ୍ଟସ୍ ପାର୍ଲର, ଆଉ ଏଇଟା ଆମର ବଳଗଣ୍ଡି ଛକଟି ଅଛି। ଟାଇମ୍ ହେଲାଣି 12ଟା, ମୁଁ ଚୁଟି ଫୁଟି କାଟିକି ଆସିଲି, ଘରକୁ ଗଲେ ଗାଧୁଆଟା ହବ। ତ ଏବେ ଯିବା ମନ୍ଦିର ପାଖକୁ ଯିବା, ରଥ ଦେଖିବା କେମିତି ସବୁ ସେଇଠି କେତେ କେତେ ଲୋକ ସବୁ ଅଛନ୍ତି ଆଉ କେତେ ଲୋକ ଆସିଛନ୍ତି, କେତେ ଭକ୍ତମାନେ। ଆଉ ଚାଲନ୍ତୁ ଯିବା। ଭାଇ, ଏଠି ରଥଯାତ୍ରା ପାଇଁ ଖାଦ୍ୟ ବିତରଣୀ ଷ୍ଟଲ୍ ଏଇଟା। ସକାଳୁ କାଲି ସକାଳୁ ଖାଇବା ପାଇଁ ବଣ୍ଟା ହେବ। ଏଇଟା ହେଉଛି ଆମର ନାଇ ପ୍ଲାଜା ଫ୍ରଣ୍ଟରେ। ଆଉ ସେଇଠି ଆଉ କିଛି ବାଟ ପରେ ଆମେ ପହଞ୍ଚିବା ରଥ ଯେଉଁଠି ଆମେ ଅଛନ୍ତି ମନ୍ଦିର ପୁରା ଫ୍ରଣ୍ଟରେ। ପୁରା ଏପଟେ ସବୁ ସାଇଡ୍ ଫାଇଡ୍ ସବୁ କ୍ଲିନ୍ ଫ୍ଲିନ୍ ଚାଲିଛି ପୁରା, ଦେଖିପାରୁଥିବେ ପୁରା କ୍ଲିନ୍ ଫ୍ଲିନ୍ ଚାଲିଛି। ଯାହା ବି ସବୁ ଅଳିଆ ପଡ଼ିଛି ସବୁ ସଫା ଚାଲିଛି ଏବେ, ଦେଖିପାରୁଥିବେ ସବୁ। ଦେଖିପାରୁଥିବେ ଭକ୍ତମାନେ ପୁରା ଚାଲି ଚାଲି ଯାଉଛନ୍ତି ଆମ ଶ୍ରୀକ୍ଷେତ୍ରର ରାସ୍ତାରେ। ଆଉ ଦେଖିପାରୁଥିବେ ଏଇଟା ଆମର ଭକ୍ତ ନିବାସ, ଏଇଟା ଭକ୍ତ ନିବାସ। ଦେଖନ୍ତୁ ରଥ ଦେଖା ହେଲାଣି। ଏଇଠୁ ବୋଧେ ଛାଡୁନି ସେପଟକୁ। ମାନେ ମୁଁ ଆସି ପହଞ୍ଚିଯାଇଛି ପୁରା ମନ୍ଦିର ଫ୍ରଣ୍ଟରେ, ଦେଖିପାରୁଥିବେ କୋଉ ଭଳିଆ ଲୋକଙ୍କ ଭିଡ଼ ଏଠି। ରାତି ହେଲାଣି 12:30 ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ ରଥ ଏଇଟା ଆଗରେ ଫ୍ରଣ୍ଟରେ ଅଛନ୍ତି। ଭାଇମାନେ ଦେଖିପାରୁଥିବେ ପୁରା ମନ୍ଦିରର ସାମ୍ନାରେ ଏଠି କେତେ ଲୋକମାନେ ସବୁ, ଭକ୍ତମାନେ ସବୁ ବସିଛନ୍ତି, ଶୋଇଛନ୍ତି। ଆଉ ପ୍ରାୟତଃ ହୋଟେଲ ବି ମିଳୁନି, ସେଇଥିପାଇଁ ବଡ଼ ଦାଣ୍ଡରେ ଶୋଇଛନ୍ତି ଭାଇ। ଏଇଠୁ ଭଲ ଜାଗା ଆଉ ମାନେ ପୁରୀରେ ଆଉ କେଉଁଠି ମିଳିବନି, ସଂସାରରେ କେଉଁଠି ମିଳିବନି। ଏ ବଡ଼ ଦାଣ୍ଡରେ ସମସ୍ତେ ମଉସା ମାଉସୀ ସମସ୍ତେ ଆସି ଶୋଇଛନ୍ତି ବାହାରୁ ଆଉ ଅପେକ୍ଷାରେ ଅଛନ୍ତି କାଲିର ରଥଯାତ୍ରାକୁ ରଥ ଭିଡ଼ିବା ପାଇଁ। ତ ବଡ଼ ଦାଣ୍ଡରେ ଦେଖିପାରୁଥିବେ, ପୁରା ସଫେଇର କାମ ଚାଲିଛି। କାଲି ରଥ ପାଇଁ ସଫାସଫି ଚାଲିଛି ସବୁ। ଏପଟେ ବି ସଫାସଫି ଚାଲିଛି ସବୁ, ଦେଖିପାରୁଥିବେ ସବୁ। ଏଠି ବି ଅଳିଆ ସଫା ହେଉଛି। ସେଠି ସକାଳେ ଖାଇବା ପିଇବା ବି ବଣ୍ଟା ହେଉଛି। ସକାଳେ କ'ଣ, ଏବେ ବି ଭାଇମାନେ ଖାଇବା ବି ବଣ୍ଟା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ସେଠି ବି ସବୁ ଖାଇବା ପିଇବା ବଣ୍ଟା ହେବା ଷ୍ଟାର୍ଟ ହେଇଗଲାଣି। ମାନେ ଏଇଟା ହେଉଛି ଆମର ପୁରୀର ମେଡ଼ିକାଲ ଛକ। ଆଉ ଏଇଠୁ ଆମର ଏବେ ବନ୍ଦ ହେଇଯାଇଛି, ଗାଡ଼ି ଫାଡ଼ି ଏପଟକୁ ଛାଡ଼ୁନାହାନ୍ତି। ଆମେ ଯେହେତୁ ଆଗୁଆ ପଳେଇ ଆସିଥିଲୁ, ଆଉ ଏବେ ଯେଉଁ ଭାଇମାନେ ଆସୁଛନ୍ତି ଏପଟକୁ ଆଲାଉ ନାହିଁ ଆସିବା ପାଇଁ। ଦେଖିପାରୁଥିବେ ପୁରୀର ସବୁଠୁ ବଡ଼ ଭକ୍ତ ନିବାସ, ଯେଉଁଟାକି ଆମର ଅଠରନଳା ପାଖରେ ଅଛି, ଜେଲ୍ ରୋଡ଼ରେ। ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଘର ପାଖରେ ଏବେ ବୁଲାବୁଲି ସାରିକି ମନ୍ଦିର ପାଖରେ। ଆପଣମାନେ ଦେଖିଥିବେ କେତେ ସାରା ଲୋକ ଆଜି ଭକ୍ତମାନେ ସବୁ ଆସିକି ଅଛନ୍ତି ଦାଣ୍ଡରେ, କେମିତି ସବୁ କାମ ଚାଲିଛି, ପୂର୍ବ ରାତିର ପ୍ରସ୍ତୁତି ରଥଯାତ୍ରାର। ଆଉ କାଲି ବହୁତ ହି ବଢ଼ିଆ ଭିଡ଼ିଓ ହେବ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିବା ଟିକେ ଗାଧୁଆ ପାଧୁଆ କରିବା। ଆଉ ମୋ ତରଫରୁ ଭାଇମାନେ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସନ୍ତୁ ରଥଯାତ୍ରା ଦେଖିବା ପାଇଁ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, କାଲି ଦେଖା ହେବା। ଆଉ ରହିଲି, ଜୟ ଜଗନ୍ନାଥ।